ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ମାନେ 2024ର ଦ୍ୱିତୀୟ ସୁଦଶା ବ୍ରତ ପଡ଼ୁଛି ଆମର ଅଗଷ୍ଟ 15 ଗୁରୁବାର। ତେବେ ଯେବେ ଶୁକ୍ଳ ଦଶମୀ ଗୁରୁବାର ହୁଏ, ସେଇ ଦିନଟିକୁ ଆମେ ସୁଦଶା ବ୍ରତ ରୂପେ ପାଳନ କରିଥାଉ। ପ୍ରତ୍ୟେକ ସୁଦଶା ବ୍ରତ ପରେ ଏକାଦଶୀ ଆସିଥାଏ। ଆଜିକାଲି ଦେଖୁଛି ମୁଁ କିଛି ଭିଡ଼ିଓରେ କହୁଛନ୍ତି କି ଏକାଦଶୀ ତ ପଡ଼ୁଛି, କେମିତି ଆମେ ବ୍ରତ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଦଶମୀ ପଡ଼ିବ, ଦଶମୀ ପଡ଼ିଲା ପରେ ଯାଇକି ଏକାଦଶୀ ହେବ। ଏକାଦଶୀ ଆମର 16 ତାରିଖ ଅଛି, କାରଣ ମୁଁ ଶୁକ୍ଳ ଏକାଦଶୀ ବ୍ରତ ପାଳନ କରେ। ଆପଣମାନେ ଦେଖିଥିବେ, ମୋର ଭିଡ଼ିଓ ବି ମୁଁ ବେଳେବେଳେ ଅପଲୋଡ଼ କରିଥାଏ। ତେଣୁକରି ବିନା ଦ୍ୱନ୍ଦ୍ୱରେ ଆପଣ ସୁଦଶା ବ୍ରତ ଅଗଷ୍ଟ 15 ଦିନ ସୁଦଶା ବ୍ରତ କରିପାରିବେ। ହଁ, ନୂଆ ବ୍ରତୀ ଏଥର ନ କଲେ ଭଲ, କାରଣ ସମୟ ବେଶୀ ନାହିଁ। ଭଲ ଦିନ ଥିଲେ, ବିବାହ ବ୍ରତ ଥିବ, ସେଇଦିନ ସୁଦଶା ବ୍ରତ କଲେ ସେଇ ସମୟରେ ଭଲ। ତେଣୁ ଏଥର ଖାଲି ପୁରୁଣା ବ୍ରତୀ କଲେ ଭଲ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ନୂଆ ବ୍ରତୀ କରିବା ପାଇଁ, ତାହେଲେ ସକାଳୁ ସକାଳୁ ତତ୍ପର ହୋଇକି ଏ ପୂଜାକୁ ବା ବ୍ରତକୁ ଆପଣ କରିପାରିବେ। ମନ୍ଦିରରେ ଯାଇକି ବ୍ରତକୁ ନନାଙ୍କ ପାଖରେ ମନ୍ତୁରେଇକି ଆଣିକି ପିନ୍ଧିପାରିବେ। ହଁ, ଏଥର ଅଗଷ୍ଟ 15ରେ ପଡ଼ୁଛି। କିଛି ଚାକିରିଆ ବି ସ୍ତ୍ରୀ ଲୋକ ଥିବେ, ଯେଉଁମାନେ କରିବା ପାଇଁ ଟିକେ ସୁବିଧା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ସେମାନେ ଯାଇକି ମନ୍ଦିରରେ ମଧ୍ୟ ଏ ପୂଜାକୁ ବା ବ୍ରତକୁ କରିପାରିବେ। ଦେଖନ୍ତୁ, ମା ଆମର ମନର ଶ୍ରଦ୍ଧା ଭାବକୁ ଦେଖିନାହାନ୍ତି। ମା ଲକ୍ଷ୍ମୀ ହୁଅନ୍ତୁ ବା ଭଗବାନ ବିଷ୍ଣୁ ହୁଅନ୍ତୁ, ଆମ ମନ ଭିତରେ ସେ ବ୍ରତ ପ୍ରତି କେତେ ଶ୍ରଦ୍ଧା ଅଛି, ଆମେ କେତେ ଡେଡିକେଟେଡ଼ ହେଇ ସେ ବ୍ରତ କରୁଛୁ, ସେଇଟା ହିଁ ଆମର କର୍ମ। ତାକୁ ହିଁ ଭଗବାନ ଦେଖିଥାନ୍ତି, ମା ଲକ୍ଷ୍ମୀ ବି ଦେଖିଥାନ୍ତି। ସେ ମା ଜଗତ ଜନନୀ କୃପାମୟୀ। ତ ଆପଣ ଯଦି କିଛି ଅସୁବିଧା ହେଇଯିବ ପୂଜାରେ ବା କିଛି ଭୁଲ କରିଦେବେ, ସେଥିରେ ମା ଆପଣଙ୍କ ଉପରେ ରାଗ ରଖିବେ ନାହିଁ। ସେ ମା ଲକ୍ଷ୍ମୀ ଅନ୍ନଦାତ୍ରୀ, କୃପାମୟୀ, କରୁଣାମୟୀ। ଯଦି ବି କିଛି ଭୁଲ ହେଇଯାଉଛି, ପୂଜା ଶେଷରେ ଆପଣ କ୍ଷମାଟିଏ ମାଗିବେ, ମା ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବେ। ତେବେ ସୁଦଶା ବ୍ରତର 10ଟି ମା ଲକ୍ଷ୍ମୀଙ୍କର 10 ଗଣ୍ଠିର ନାମ, ତା ସହିତ ଗୁଆ 10ଟି, ଗୁଆ 10ଟି ମଣ୍ଡା ଏସବୁ ଲାଗେ। ଆପଣମାନେ ନିହାତି ଜାଣିଥିବେ। ଯଦି ଜାଣିନାହାନ୍ତି, ଭିଡ଼ିଓ ବି ଅଛି, କ'ଣ କ'ଣ ଦେଇକି 10 ପୁର ବନେଇବେ, 10ଟି ଗଣ୍ଠିର ନାମ କ'ଣ, ମାଆଙ୍କର ପୂଜାରେ ବା ସୁଦଶା ବ୍ରତରେ କ'ଣ କ'ଣ ଲାଗି ହେଇଥାଏ, ସେସବୁର ଭିଡ଼ିଓ ଅଛି ମୋ ଚ୍ୟାନେଲରେ ଅଲରେଡ଼ି। ଆପଣଙ୍କୁ ଆଉ କହିବା ଦରକାର ନାହିଁ, କାରଣ ଆଜିକାଲି ସମସ୍ତେ ଜାଣିଗଲେନି ସୁଦଶା ବ୍ରତ ବିଷୟରେ, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ମା ଲକ୍ଷ୍ମୀଙ୍କର ସବୁଠୁ ବଡ଼ ବ୍ରତ ଗୁରୁବାର, ମାଣବସା ଗୁରୁବାର ଓଷା ଓ ସୁଦଶା ବ୍ରତ। ତେଣୁକରି ୟାକୁ ସମସ୍ତେ ଜାଣିଗଲେଣି, ସମସ୍ତେ କରୁଛନ୍ତି, ଆପଣ ବି କରନ୍ତୁ। ତେବେ ଦର୍ଶକ ବନ୍ଧୁଙ୍କର କିଛି ପ୍ରଶ୍ନ ଥାଏ, ଯେମିତିକି ଗୁଆ ଆମେ କ'ଣ କରିବା? ସେ ଯେଉଁ ଗୁଆ, ଆପଣ 10ଟି ଗୁଆ ପ୍ରଥମ ଥର ଉପବାସ କରୁଛନ୍ତି, ଯେତେବେଳେ ପୂଜା କରୁଛନ୍ତି, ସୁଦଶା ବ୍ରତ ଲଗାଉଛନ୍ତି, ସେହି 10ଟି ଗୁଆକୁ ହିଁ ନେଇକି ଆପଣ ପ୍ରତ୍ୟେକ ବର୍ଷ ପୂଜା କରିବେ। ତାକୁ ଭଲ ଭାବରେ ସେ ଗୁଆକୁ ବ୍ରତକୁ ସାଇତିକି ରଖିବେ। ଯଦି ଆପଣଙ୍କ ଶାଶୁ ଦେଇଛନ୍ତି ବା ପ୍ରଥମ ଥର ଆପଣ ନନା ଡକେଇ କରିଛନ୍ତି ବା ଯେମିତି ବି କରନ୍ତୁ ଆରମ୍ଭ, ଯଦି ସେଇ 10ଟି ଗୁଆ ଆପଣ ପୂଜାରେ ଲଗେଇଥିବେ ନିଶ୍ଚିତ, ତ ସେଇ 10ଟି ଗୁଆକୁ ରଖିକି ପ୍ରତ୍ୟେକ ଥର ପୂଜା କରିବେ। ତାପରେ ଯେଉଁ ଆମର ସଂକଳ୍ପ କରାଯାଇଥାଏ, ଗଣେଶଙ୍କ ନାଁରେ ଗୁଆ ବସାଯାଇଥାଏ, ସେଇଟା ପ୍ରତ୍ୟେକ ଥର ନୂଆ ଆପଣ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମୋତେ ଲାଗୁନି ମା ଲକ୍ଷ୍ମୀ ଚାହିଁବେ କି କୌଣସି ଆଡ଼ମ୍ବରପୂର୍ଣ୍ଣ ପୂଜା। ହଁ, ଆପଣଙ୍କର ସୁବିଧା ଅଛି, ଆପଣ ସାମର୍ଥ୍ୟ ଅଛି, ଆପଣ କରିପାରୁଛନ୍ତି, ଘର ଲୋକଙ୍କୁ ଖାଇବା ପିଇବା ଦେଇକି ଘର ସଫାସୁତୁରା ରଖିକି ମାଆଙ୍କର ପୂଜା ବହୁ ଆଡ଼ମ୍ବରପୂର୍ଣ୍ଣ କରିପାରୁଛନ୍ତି, ତାହେଲେ କରନ୍ତୁ। ଯଦି କରି ନ ପାରୁଛନ୍ତି, କିଛି ଅସୁବିଧା ନାହିଁ। ମା ଶ୍ରଦ୍ଧା ଦେଖେ। ତେଣୁକରି ଆପଣ ଖାଲି କଦଳୀ 2ଟା ଆଣିକି ବ୍ରତଟା ଯଦି ପାଣି ଛଡ଼େଇ ଦେବେ ମନ୍ଦିରରେ ଯାଇକି, ତାହେଲେ ବି ମା ଆପଣଙ୍କର ଡାକ ଶୁଣିବେ ଓ ଆପଣ ଜଣେ ଘରର ସୁଲକ୍ଷ୍ମୀ ବା ସୁଗୃହିଣୀ ରୂପେ ଆପଣଙ୍କୁ ସମସ୍ତେ ମାନିବେ। କିନ୍ତୁ ମନେ ରଖିବେ, ଯେଉଁଦିନ ବି ସୁଦଶା ବ୍ରତ କରୁଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତୁଳସୀ ମା ପାଖରେ ମଧ୍ୟ ତୁଳସୀ ଚଉରା ମୂଳେ ପାଣି ଦେବେ ଓ ଦାନ ଦକ୍ଷିଣା ବିଶେଷ ଦେବେ। ତା ସହିତ ପୁରୁଣା ବ୍ରତ ହେଉ ବା ନୂଆ ବ୍ରତ ହେଉ, ତାକୁ କାହାକୁ ଦେବେ ନାହିଁ କି ହଜେଇବେ ନାହିଁ, ସେ ପ୍ରତି ଟିକେ ଯତ୍ନବାନ ହେବେ। ଏ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି ସୁଦଶା ବ୍ରତର କାହାଣୀ, ତାକୁ ମଧ୍ୟ ଆପଣ ଶୁଣିପାରିବେ। ସୁଦଶା ବ୍ରତ କରୁଛନ୍ତି ଯେହେତୁ, ଘରେ କଳିକଜିଆ କରିବେ ନାହିଁ, ଆମିଷ ରାନ୍ଧିବେ ନାହିଁ, ତା ସହିତ ଘରକୁ ସଫାସୁତୁରା ରଖିକି ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଏଇଟା ହିଁ ହେଉଛି ବ୍ରତର ସବୁଠୁ ବଡ଼ କଥା, କାରଣ ସାତ୍ତ୍ୱିକ ଭୋଜନ କଲେ ଯାଇକି ଆମ ମନ ଶାନ୍ତ ରହିବ, ଆମେ ଭଲ ଭାବରେ ମାଆଙ୍କୁ ପୂଜି ପାରିବା, ଡାକିପାରିବା, ତାଙ୍କ ମାନେ ତାଙ୍କୁ ସ୍ମରଣ କରିକି ତାଙ୍କ ପାଖରେ ଆମେ ରହିପାରିବା। ବ୍ରତର ମୂଳ କଥା ହିଁ ହେଉଛି ଏଇଆ, ଆମେ କେତେ ଭଗବାନଙ୍କର ନିକଟତର ହୋଇପାରିବା। ତା ଆର ଦିନ ପଡ଼ୁଛି, ମାନେ ଶୁକ୍ଳ ଦଶମୀ ଗୁରୁବାର ପରେ, ସୁଦଶା ବ୍ରତ ପରେ ତା ଆର ଦିନ ମାନେ 16 ତାରିଖ ପଡ଼ୁଛି ଆମର ଏକାଦଶୀ, ଶୁକ୍ଳ ଏକାଦଶୀ, ପୁତ୍ରଦା ଏକାଦଶୀ, ଯେଉଁଦିନ କି ସଂକ୍ରାନ୍ତି ବି ପଡ଼ୁଛି। ତ ଏଥର ଯଦି ଆପଣମାନେ ସୁଦଶା ବ୍ରତ ସହିତ ଏକାଦଶୀ ବ୍ରତ ବି କରୁନାହାନ୍ତି, ତାହେଲେ କରିବା ଆରମ୍ଭ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।